କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ପ୍ରଭାକରପୁର 9 ନମ୍ବର ୱାର୍ଡରେ ପରକ୍ରିୟା ପ୍ରୀତି ନେଇ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ପ୍ରେମିକ ଲାଲମୋହନ ଖିଲାର ଘରଠାରୁ ମାତ୍ର 200 ମିଟର ଦୂରରେ ପ୍ରେମିକାର ଘର। ଗତକାଲି ବିଳମ୍ବିତ ରାତିରେ ପ୍ରେମିକ ଲାଲମୋହନ ପ୍ରେମିକାଙ୍କ ଘରକୁ ରନ୍ଧା ମଦ ପିଇବାକୁ ଯାଇ ମଦ ନିଶାରେ ପ୍ରେମିକା ଶୋଇଥିବା ଘରେ ପଶି ପ୍ରେମିକା ସହିତ କଥାବାର୍ତ୍ତା ହେଉଥିବା ସମୟରେ ପରିବାର ଲୋକେ ଦେଖି ଲାଲମୋହନକୁ ଘର ଖୁଣ୍ଟିରେ ବାନ୍ଧି ରଖିଥିଲେ। ଖବର ପାଇ ପରିବାର ଲୋକେ ଲାଲମୋହନକୁ ଆଣିବାକୁ ଯାଇଥିବା ବେଳେ ଶ୍ରୀ ଖିଲାର, ନାଥ ଖିଲାର, ବଣ୍ଟି ଖିଲାର, ବିଶ ଖିଲାର, ଗୌରମଣି ଖିଲାର ମିଶି ପରିବାର ଲୋକେ କହିଥିଲେ ଆମେ ତାକୁ ଛାଡ଼ିଦେବୁ କହି ଲାଲମୋହନ ପରିବାର ଲୋକଙ୍କୁ ସେଠାରୁ ପଠାଇ ଦେଇଥିଲେ। ଅତ୍ୟଧିକ ରାତି ହୋଇଗଲା ପରେ ଶ୍ରୀ ଖିଲାର, ନାଥ, ବଣ୍ଟି, ବରିଷ୍ଠ ଗୌରମଣିଙ୍କ ସମେତ ମିଶି ରାତି ସାରା ଲାଲମୋହନକୁ ନିସ୍ତୁକ ମାଡ଼ ମାରିବା ସହିତ ଅଣ୍ଟା ପାଖରେ ରଡ୍ ପୁରାଇ ଦେଇ ଲହୁ ଲୁହାଣ କରିଥିଲେ। ଅଣ୍ଟା କୋଷରେ ମଧ୍ୟ ମାଡ଼ ମାରିଥିଲେ, ଯାହାଫଳରେ ଲାଲମୋହନ ବେହୋସ ହୋଇଗଲା ପରେ ପଛପଟେ ଫିଙ୍ଗି ଦେଇଥିଲେ। ସକାଳୁ ସକାଳୁ ପଡ଼ୋଶୀ ଲାଲମୋହନକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଲାଲମୋହନକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏଣେ ପରିବାର ଲୋକେ ଜମ୍ବୁ ମେରାଇନ୍ ଥାନାରେ 5 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଲାଲମୋହନକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଅଭିଯୋଗ ପାଇ ଥାନା ଅଧିକାରୀ ପରେଶ ମହାନ୍ତି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଣେ ଲାଲମୋହନ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଦେଖିବାକୁ ବାକି ରହିଲା ଲାଲମୋହନକୁ କେବେ ମିଳୁଛି ନ୍ୟାୟ।
ରାତିରେ ତାଙ୍କ ଘରକୁ ଯାଇଥିଲେ, ମାଲ ବିକ୍ରି କରୁଛନ୍ତି। ସେ ପୁଅ ଯାଇଥିଲା ମାଲ ପିଇବାକୁ, ତାକୁ ମାରଧର କରିଛନ୍ତି। ସେ ପିଲାର ଆଉ ତ ମରଣ ସାଙ୍ଗେ ସେ ଲଢ଼େଇ କରୁଛି। କରିଛୁ, ସେ ଥାନା ବାଲା ଏଠି ନେଇନାହାନ୍ତି, ଆମକୁ ହେକ୍ ବେକ୍ ଆହୁରି କରିଛନ୍ତି। ଆମର ନ୍ୟାୟ ଦରକାର, ସେ ପୁଅ ବଞ୍ଚିବାର ଦରକାର, ଆମର ନ୍ୟାୟ ଦରକାର। ଥାନା ବାଲା ଆମକୁ ନ୍ୟାୟ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।